ଏଭ୍ରିୱାନ୍, ସମସ୍ତଙ୍କୁ ଛାଡଖାଇର ଅଭିନନ୍ଦନ। ତ ମୁଁ ସକାଳୁ ବ୍ଲଗ୍ କରିବାକୁ ଭୁଲିଗଲି, କାରଣ ସକାଳୁ ଆମର ଅଲରେଡ଼ି ବ୍ରେକଫାଷ୍ଟ ହେଇଥିଲା। ଦହିବରା, ଆଳୁଦମ, ବରା, ପୁରୀ, ଇଡଲି ସବୁ ମିଶେଇକି ହେଇଥିଲା, ଉପମା ବି ହେଇଥିଲା। ମାନେ ଗୋଟେ ମିକ୍ସ ପ୍ରକାର। ଆଜି ସବୁ ବାହାରେ ବ୍ରେକଫାଷ୍ଟ ହେବ, କାହିଁକିନା ଲଞ୍ଚଟା ବି ପୁରା ବହୁତ ଭଲସେ ହେବ ବୋଲି। ତ ଆମେ ଏବେ ସାନ ବାପାଙ୍କ ଘରେ ପହଞ୍ଚିଗଲୁ, ସାନ ବାପାଙ୍କ ଘରେ ପହଞ୍ଚିଗଲୁ। ଏଇ ଗୁଡୁଲୁ।
ମା ଗାଲ ଜାକି ଦଉଛି।
ତ ଆଜି ଏଠି ହେଉଛି କ'ଣ? ଭାତ, ଚିକେନ୍ ଆଉ ଚିଙ୍ଗୁଡ଼ି, ଚିଲି ପନିର, ଡାଲି, ସିଝା ତରକାରୀ, ବହୁତ ପ୍ରକାର ଆଇଟମ୍ ହେଉଛି। ତ ଆଗ ଭେଜ୍ ସରୁ, ତାପରେ ଆମେ ନନଭେଜ୍ କରିବା। ଛତୁ ବି ଧୁଆ ହେଇଯାଇଛି। ଏପଟେ ଚିକେନ୍ ଆଉ ଚିଙ୍ଗୁଡ଼ି ଥୁଆ ହେଇଛି, କାହିଁକିନା ଭେଜ୍ ହେଲା ପରେ ଯାଇକି ନନଭେଜ୍ ହେବ। ଏଠି ସବୁ ଥୁଆ ହେଇଛି, ପରିବା କଟା ହେଉଛି, ଦେଖିବା। ପଡ଼ିଛି ଏବେ ଡାଲି ଏପଟେ ବସିଛି ରୋଷେଇ। ଏମିତି ଡାଲିଟା ବୋଉ ବସେଇ ଦେଇଛନ୍ତି, ମୁଁ ଛତୁଟା କରୁଛି ଏବେ। ତାପରେ ନନଭେଜ୍ କରିବି। ତାଙ୍କର ସିଝା ତରକାରୀ କେମିତି କରିବା ଦରକାର, ସେମାନେ କରିଦେବେ ସିଝା ତରକାରୀ। ପୁଅ ତାଙ୍କର ଗୋଟେ ଚଲେଇଛନ୍ତି, ମାନେ ସେ ଟୋଟାଲି ସ୍ଥିର ହେଇକି ଟୋଟାଲି ବି ରହୁନି, ଟୋଟାଲି ବି ସ୍ଥିର ହେଇକି ରହୁନି। ସେଠି ଆମେ ରୋଷେଇ ଘରେ କରୁଛୁ, ସେମାନେ ଯାହା ପାରିଲା ଲାଷ୍ଟକୁ ଶିଳ ବି ସେ ଟେକି ଦଉଛି। କ'ଣ କହିବ ଆକୁ, ଶିଳ ବି ଟେକି ଦଉଛି ସେ।
ମୋ ପାଖରେ ଏଇଟା ଥିଲା, ମୁଁ ଭୁଲି ଯାଇଥିଲି। ଏଇଟା ପ୍ରେସର।
ଗୁଡଗୁଡୁ ଟୁଡୁ। ପୁରା ଆସିଲା। କ୍ୟାପ୍ସିକମ୍ କଟା ହଉଛି, କ୍ୟାପ୍ସିକମ୍, କ୍ୟାପ୍ସିକମ୍।
ଘରେ ଥିଲା ନା?
ଉପରୁ ଆଇଲା।
ସିଲିଠାରୁ ଗୋଟେ ନେଇଆଇଲି। ଆଣିଥିଲା ତ ସାଙ୍ଗ ହେଇ ଯାଇଥିଲୁ।
ବଟମ୍ ଛତୁରେ ଚିଲି ଛତୁ ହେଇଛି। ଏପଟେ ସିଝା ତରକାରୀ ବସିଛି। ସବୁ ହେଉଛି ଛାଡଖାଇ ସ୍ପେଶାଲ। ଚିଲି ଛତୁ ହେଇଗଲା ଅଲମୋଷ୍ଟ, ଖାଲି ଟିକେ ଧଣିଆ ପତ୍ର ପଡ଼ିଲେ ହେଇଯିବ। ଟେଷ୍ଟି ଟେଷ୍ଟି ହେଇଛି, ଟେଷ୍ଟି ଟେଷ୍ଟି।
ଆଜି ବା ବେଶୀ କରିଛି, ମୁଁ ବା ଗୋଡେଇ ଯାଇକି ଫୁଲ ତୋଳିନି ଭୋରୁ।
ଏଇ ଯା ପରିବା ଆଣିବୁ, ଯା ଯା ପରିବା ଆଣିବୁ ଗଲୁ, ଯା ପରିବା ଆଣିବୁ, ଯା।
ହଁ, ବେଡସିଟ୍ ଶୀତ ହଉଛି ବା।
ଯା ପରିବା ନେଇକି ଆସିବୁ ଯା।
ହାଟରୁ ଯା ପରିବା କିଣି ଆଣିବ। କାଲିଠାରୁ ଶୀତ ପକେଇ।
ଚିଙ୍ଗୁଡ଼ି ଧୁଆ ହେଇଗଲା, ଚିକେନ ବି ଧୁଆ ହେଇଗଲା। ଖାଲି ଟିକେ ନାକରୁ ଭେଜ୍ ଆଇଟମ୍ ସରିଗଲେ ମୋର ଆରମ୍ଭ ହେବ ଆଉ। ଖାଉଛି, ତାକୁ ଜବରଦସ୍ତି ସମସ୍ତେ ଖୁଆଉଛନ୍ତି। ତା ଦିଦି ଗୋଟେ ପଳେଇ ଆସିଲା ଏଇ।
ଦେଖ, ହାଇ କରିଦେ।
ପିଲା ଏଠି ତାଙ୍କର ଖେଳୁଛନ୍ତି। ଏଇ ଟୁଣ୍ଟୁଡୁ, ଟୁଣ୍ଟୁଡୁ, ଏ ଦିଦି କାଇଁ ଦିଦି? ଏଇ ଦିଦି। ଆଳୁ ଭଜା ହେଇଗଲା, ଏବେ ଚିଙ୍ଗୁଡ଼ି ଭଜା ହେଉଛି। ଚିଙ୍ଗୁଡ଼ି ତରକାରୀ ସରିଲା ପରେ ଲାଷ୍ଟକୁ ଚିକେନ୍ ହେବ, କାରଣ ଚିଙ୍ଗୁଡ଼ି ଟିକେ କମ୍ ଅଛି ଆଉ ଚିକେନ୍ ଟିକେ ଅଧିକ ଅଛି।
ସେଇ ରହିଥା।
ଚିକେନଟା ବସିଛି। ମାନେ ମୋରି ସ୍ୱାମୀ ପୁରା ଛାଡଖାଇ ବନାଉଛନ୍ତି। ସେ ପୁରା ଆରାମରେ ଆଜି ଶୋଇଛନ୍ତି, ଛୁଟି ଦିନ, ପୁରା ଆରାମରେ ଫୋନ୍ ଦେଖି ଦେଖି, ମାନେ ଦୁଇଟା ନିଦ ତାଙ୍କର ପାକଳ ହେଇସାରିଲାଣି। ମୁଁ ବସିକି ରୋଷେଇ ଘରେ ରୋଷେଇ କରୁଛି ଆଜି। କିଛି କହିବ?
ମୋ ସାଙ୍ଗମାନଙ୍କ ସହିତ ଆଜି ଭୋଜି ଥିଲା। ମୋ ସ୍ତ୍ରୀକୁ ଅତ୍ୟଧିକ ଭଲ ପାଇବା ଯୋଗୁଁ ମୁଁ ସେଟା ଛାଡ଼ି
ହାର୍ଡ଼ ହେଇଗଲାଣି।
ମତେ କହିଦେଇଥାନ୍ତ, ସେତିକି ବେଳକୁ ଶୁଣିଥାନ୍ତି। ଏଇ
ବୋଉ ଖାଇଲାଣି ଏଠି। Chicken, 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 chicken.
ସିଏ ତାଙ୍କୁ କେତେବେଳେ ଖାଇବେ ତାଙ୍କୁ କହିଲେ ତାଙ୍କୁ
ଭାତ, ଡାଲମା, ଚିଲି ଛତୁ ଭଜା, ଭର୍ତ୍ତା, ସବୁ ପ୍ରକାର ହେଇଛି। ମୁଁ ଡାକିଲି ଟିକେ ଆସ, ଚିକେନ ଚାଖି ଦିଅ, ଠିକ୍ ଠାକ୍ ହେଇଛି ନାଇଁ। କହୁଛନ୍ତି କି ଉଫ୍, କେତେ କାମ କରିବାକୁ ପଡୁଛି ମୋତେ।
ଗଲେ କରିବା। କ'ଣ ବ୍ଲକ୍ କରୁଛ? ଯାଉଛ, କଣ କରୁଛ?
ହସିଦିଅ ଟିକେ, ଭଲ ଲାଗିବ। ଟିକେ ହସିଦିଅ, ହସିଦିଅ, ହସିଦିଅ ଟିକେ। ଭାତ ବଢ଼ା ହେଇଯାଇଛି। ସେ ଟିକେ ଚିକେନ ଟିକେ ବାଢ଼ୁଛନ୍ତି। ସେଇ ହଁ।
ହଁ, ଆମେ ଜଣଙ୍କର ଏକାଠି, ଆମର କଫି ନେଇନି। ଯାତ୍ରା କରୁନି କହୁଛି, ଭଲ ଲାଗୁନି, ଶୋଇପଡ଼ିବି।
ଡାଲମା ଫାଲମା ଖାଇବନି କିଏ? କିନ୍ତୁ ତାରି ଭଲ ଅଛି ଆଇଁଷ।
ସବୁଠି ଆଇଁଷ ଯାହାର।
ଖାଇବା ଭଲ ହେଇଛି।
ଖାଇବା ଭଲ ହେଇଛି?
ହଁ, ଭଲ ହେଇଛି।
ବୋଉ, ଖାଇବା ଭଲ ହେଇଛି?
ବଢିଆ ହେଇଛି।
ପୁରା ପେଟ ଫୁଲ୍। ଏବେ ଟିକେ ଗଡ଼ି ପଡ଼ିବା। ଆମ ଛାଡଖାଇ ହେଇଗଲା। ବୋଉ ଫୋନ୍ ଦେଖୁଛି ନା ଟୁନଟୁନ ଶୋଇଛି। Bye bye, good night.
ଗଛରୁ ଫୁଲ ତାଙ୍କର।
ଏ ଫଟୋ ଉଠା, ଏ ଫଟୋ ଉଠିବା, ଏ ଫଟୋ ଉଠିବା, ଏ ଫଟୋ ଉଠିବା।
ମାମା।
ମୋ ଗଛଟା କଣ ମରିଗଲା?
କ୍ୟାଚ୍।
ଗଛଟା ମରିଗଲାଣି ଏଇ ଗଛଟା। ଆଉ ଖଣ୍ଡେ ଡାଳ ନେଇ ପୋତିଦବା।
ମାନେ ଏଠୁ ଭାବ, କାର୍ଟୁନ ଦେଖିଲେ କେତେ ନବୁ।
ମୋ ଗଛଟା କାଇଁ ମରିଗଲା ଲୋ?
ଏ ସବୁ ବାପା କରୁଛନ୍ତି।
ଜଗନ୍ନାଥ ମୁଁ କରୁଛି।
ଅଭିନନ୍ଦନଟା। ଟାଟା, bye bye.